ଓଡ଼ିଶା ବିଧାନସଭାର ଗୋଟିଏ ଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଯାହାର କେନ୍ଦ୍ରବିନ୍ଦୁ ହେଉଛି ଗଣତନ୍ତ୍ରରେ ମହିଳାଙ୍କ ଭୂମିକା ଓ ସଶକ୍ତିକରଣ। ଗୁରୁବାର ପୂର୍ବାହ୍ନ 11ଟାରୁ ଏହି ଅଧିବେଶନ ଆରମ୍ଭ ହେବା ସହିତ ସମ୍ବିଧାନ ଧାରା 174(1) ଅନୁଯାୟୀ ଏହାକୁ ଡକାଯାଇଛି। ସଂସଦରେ ମହିଳା ସଂରକ୍ଷଣ ବିଲ୍ ବିଫଳ ହେବା ପରେ ଏହି ପ୍ରସଙ୍ଗ ରାଜ୍ୟ ରାଜନୀତିରେ ଗରମ ହୋଇଛି। ଏହି ଅଧିବେଶନକୁ ଶାସକ ଓ ବିରୋଧୀ ଉଭୟ ଦଳ ନିଜ ରାଜନୈତିକ ଆଭିମୁଖ୍ୟ ପ୍ରଦର୍ଶନ କରିବାକୁ ପ୍ରସ୍ତୁତ। ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ବିଜେପି ପକ୍ଷରୁ ବିଧାୟକ ଦଳ ବୈଠକ ଡକାଯାଇଛି। ସକାଳ 9ଟା 30ରୁ ବିଧାନସଭା 54 ନମ୍ବର ହଲରେ ଏହି ବୈଠକ ବସିବ, ଯେଉଁଠାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମସ୍ତ ମନ୍ତ୍ରୀ ଓ ବିଧାୟକ ଅଂଶଗ୍ରହଣ କରିବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିବେ। ବୈଠକରେ ଅଧିବେଶନରେ ଶାସକ ଦଳ ଆଭିମୁଖ୍ୟ କିପରି ରହିବ, ସେ ନେଇ ଗଭୀର ଆଲୋଚନା ହେବ। ସରକାର ପକ୍ଷରୁ ସଂସଦୀୟ ବିଫଳତା ଓ ବିରୋଧୀଙ୍କ ଭୂମିକାକୁ କେନ୍ଦ୍ର କରି ଏକ ରାଜନୈତିକ ଆଲୋଚନା ତିଆରି କରିବାର ଯୋଜନା ମଧ୍ୟ ରହିଛି। ବିଜେଡି ଓ କଂଗ୍ରେସ ଦଳ ଏହି ସ୍ୱତନ୍ତ୍ର ଅଧିବେଶନକୁ ରାଜନୈତିକ ଉଦ୍ଦେଶ୍ୟପୂର୍ଣ୍ଣ ବୋଲି ଅଭିଯୋଗ କରିଛନ୍ତି। ବିଜେଡି ନେତାମାନେ କହିଛନ୍ତି ଯେ ସଂସଦରେ ବିଫଳ ହୋଇଥିବା ମହିଳା ସଂରକ୍ଷଣ ବିଲ୍କୁ ଆବର୍ଜିତ ଭାବରେ ରାଜନୀତିରେ ବ୍ୟବହାର କରାଯାଉଛି। ଅନ୍ୟପଟେ କଂଗ୍ରେସ ତୀବ୍ର ଭାବରେ ଆକ୍ରମଣ କରି କହିଛି ଯେ ସରକାର ମହିଳା ସଶକ୍ତିକରଣ ନାମରେ କେବଳ ପ୍ରଚାର କରୁଛି। ଏହି ଅଧିବେଶନରେ ବିରୋଧୀ ଦଳ ସରକାରଙ୍କୁ କଠୋର ପ୍ରଶ୍ନରେ ଘେରିବା ଯୋଜନା କରିଛନ୍ତି। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ପାଇଁ ଆବଶ୍ୟକ ଦୁଇ ତୃତୀୟାଂଶ ସମର୍ଥନ ମିଳିନଥିଲା, କାରଣ ସୀମା ପୁନର୍ନିର୍ଦ୍ଧାରଣ ବିଷୟରେ ବିରୋଧୀଙ୍କ ଅସନ୍ତୋଷ ଥିଲା। ଏହି ବିଫଳତା ପରେ ବିଜେପି ଏହାକୁ ଦେଶବ୍ୟାପୀ ରାଜନୈତିକ ମୁଦ୍ଦା କରିଛି ଓ ବିରୋଧୀଙ୍କୁ ମହିଳା ବିରୋଧୀ ବୋଲି ଆରୋପ କରାଯାଉଛି। ଅନ୍ୟପଟେ ବିରୋଧୀ ଦଳ ଏହାକୁ ରାଜନୈତିକ ଚାଲ ଓ ମହିଳା ସଶକ୍ତିକରଣ ନାମରେ ଭୋଟ ରାଜନୀତି ଚାଲୁଛି ବୋଲି କହିଛନ୍ତି। ଏହି ସ୍ୱତନ୍ତ୍ର ଅଧିବେଶନ ପାଇଁ ବିଧାନସଭା ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ। ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ ସିସିଟିଭି ନିରୀକ୍ଷଣ, ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଓ ଅଗ୍ନିଶମ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଲୋୟର ପିଏମ୍ଜି ଅଞ୍ଚଳରେ ଭାରତୀୟ ନ୍ୟାୟ ସଂହିତା 163 ଧାରା ଜାରି ହୋଇଛି। ଏହି ଅଧିବେଶନ ମହିଳାଙ୍କ ରାଜନୈତିକ ଭାଗିଦାରିତା ଉପରେ ଗୁରୁତ୍ୱ ଦେବାକୁ ଥିଲେ ମଧ୍ୟ ରାଜନୈତିକ ଉତ୍ତେଜନା ମଧ୍ୟରେ ଏହାର ଅଧିକ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ହେବାର ସମ୍ଭାବନା ରହିଛି।